ଆଜି ମନ ଭରି ସେ ଯୋଉ ମହାପ୍ରଭୁଙ୍କୁ ଦର୍ଶନ କଲେ, ତାଙ୍କର ମନର କଥା ସାଉଁଟିବା। ପ୍ରଥମେ କଣ କହିବା, ଆପଣ ଜଣେ ନିଶ୍ଚିତ ବୟୋବୃଦ୍ଧ ଏବଂ ଦିବ୍ୟାଙ୍ଗ, ଆଜି କେମିତି ଥିଲା ଦର୍ଶନ? ମନ ଭରି ଦର୍ଶନ କଲେ?
ଆଜି ବହୁତ ବଢ଼ିଆ ଥିଲା। ଆଜି ମୋହନ ବାବୁ ଆମର ମୁଖ୍ୟମନ୍ତ୍ରୀ, ସେ ଆସି ଚାରିଦ୍ୱାର ଖୋଲିଲେ। ଏଣୁ ତାଙ୍କର ଯେଉଁ ମନୋଭାବ ଥିଲା, ତାଙ୍କର ଯେଉଁ ଠାକୁରଙ୍କ ପ୍ରତି ଯେଉଁ ଧ୍ୟାନ ଥିଲା, ଆଜି ସମାପ୍ତି ଘଟିଛି। ଆଉ ଆମେ ଅନୁଗୁଳରୁ ଭାଇମାନେ ଆସିଛୁ। ଆମର ଅନୁଗୁଳ
ସେ ସମୟରେ ଯେତେବେଳେ ଚାରିଦ୍ୱାର ଫିଟିଲା, ପୂର୍ବ ଦ୍ୱାର ତ ଫିଟିକିରି ରହିଥିଲା, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ସେ ସମୟରେ ଆପଣ କେଉଁ ଦ୍ୱାରରେ ଉପସ୍ଥିତ ରହିଥିଲେ?
ଆମେ ସେତେବେଳେ ପୂର୍ବ ଦ୍ୱାରରେ ଉପସ୍ଥିତ ଥିଲୁ।
ହଁ, କେମିତି ଗଲେ?
ଆମେ ତାଙ୍କ ଇଏ ଠାକୁରଙ୍କ ଆଜ୍ଞା ନେଇ ଆମେ ଗଲୁ, କିଛି ଅସୁବିଧା।
ଦର୍ଶନ କଲେ ପୁରା ଭିତରକୁ?
ପୁରା ଭିତରକୁ ଦର୍ଶନ କଲୁ, ଠାକୁରଙ୍କୁ ପୁରା ପ୍ରାଙ୍ଗଣ ଭାବରେ ଦେଖିଲୁ, ମନ ଖୁସି ରହିଲା। ଆମେ ଆଉ ଅନୁଗୁଳରୁ ଆସିଥିଲୁ। ଆମର ଗାଁରେ ଗୋଟିଏ ଶନି ବିଗ୍ରହ ପ୍ରତିଷ୍ଠା ହେବାକୁ ଯାଉଛି, ଆଉ ଆମେ କାଳିଆ ପାଖକୁ ଆସିଥିଲୁ ଆଜ୍ଞାମାଳ ପାଇଁ।
କଣ କହିବା, ଆଜି ମନ ଭରି ଉପଭୋଗ, ମନ ଭରି ଦର୍ଶନ କଲେ ମହାପ୍ରଭୁଙ୍କର?
ମହାପ୍ରଭୁ ତ ତାଙ୍କର ଦିବ୍ୟ ଲୀଳା, ଦିବ୍ୟ ଦର୍ଶନ ଆଜି ଆମ ସମସ୍ତଙ୍କୁ ଆଜି ପବିତ୍ର ଦିନରେ ମହାନ ଦର୍ଶନ ହେଇଛି। ଯେଉଁ ଦ୍ୱାର ଗୁଡ଼ିକ ବନ୍ଦ ହେଇଯାଇଥିଲା, ଯେଉଁଠି ନୀତିକାନ୍ତି ଚାରିଦ୍ୱାର ଆବାହନ କାଳରୁ ଖୋଲା ହେଇ ଆସିଛି, ମଝିରେ କ'ଣ ହେଲା, ଠାକୁରଙ୍କର ଦି ଦ୍ୱାର ବନ୍ଦ ହେଇଯାଇଥିଲା, ଭକ୍ତମାନେ ଆମେ ସବୁ ଦୁଃଖରେ ଯାଉଥିଲୁ। ଆଜି କିନ୍ତୁ ମହା ଆନନ୍ଦର ସହ ଆଜି
ଜଣେ ମହିଳା ଭକ୍ତ ଭାରି ବ୍ୟସ୍ତ ହେଇଯାଉଛନ୍ତି କହିବା ପାଇଁ, କଣ କହିବା?
ଜଗନ୍ନାଥ। ଆମେ ରାଉରକେଲାରେ ଆସିଛୁ କାଲି 3ଟା ଭୋରରୁ ଉଠିକି, ଆଉ ପଦ୍ମ ଫୁଟିଲା, ଆମ ଚାରିଦ୍ୱାର ଖୋଲିଲା। ଜୟ ଜଗନ୍ନାଥ। ଏହିପରି ଆମ ଯୋଉ ଗୌରବ, ଓଡ଼ିଶାର ଗୌରବ ସବୁବେଳେ ରହିଥାଉ। ଆମଙ୍କ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା।
ନିଶ୍ଚିତ ଗୋଟେ ଆବାହମାନ କଥା କହୁଥିଲା, ଆବାହମାନର ଅର୍ଥ ସମସ୍ତେ ବୁଝିପାରିବେନି ଏବଂ ଆବାହମାନର ଅର୍ଥ ମୁଁ ଯାହା ବୁଝୁଛି, ଯେଉଁ ଦିନ ଠାରୁ ମହାପ୍ରଭୁ ରହିଛନ୍ତି ସେଇ ଦିନ ଠାରୁ ଦର୍ଶନ, ଚାରିଦ୍ୱାର ଦେଇ ଦର୍ଶନ।
ସେଇ ଚାରିଦ୍ୱାରର ଦିବ୍ୟ ମହାତ୍ମା ରହିଛି, ଚତୁର୍ବେଦ, ଚତୁର୍ଦିଗ। ସେମିତି ଠାକୁରଙ୍କ ପାଖରେ ଚତୁର୍ଦିଗରେ ସମସ୍ତ ଦେବାଦେବୀମାନେ ରହିଥାନ୍ତି। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଚାରିଦିଗରେ ଜଗିକି ରହିବା ପାଇଁ ତାଙ୍କୁ ସେ ସୁରକ୍ଷା ଦେଇଥାନ୍ତି। ସେଇ ସୁରକ୍ଷା
କୋଉଟା ପର୍ଯ୍ୟନ୍ତ ଯାଇ ଦର୍ଶନ କଲେ?
ଚତୁର୍ଦ୍ୱାରକୁ ସବୁ ଦ୍ୱାର ଆଜି ଦର୍ଶନ କଲୁ। ଆଜି ମଣିମା ସବୁ ଦ୍ୱାର ପାଇଁ ଭକ୍ତମାନଙ୍କ ପାଇଁ ଦର୍ଶନ କରିବା।
ଆପଣ କେଉଁଠି ଦର୍ଶନ କଲେ?
ମୁଁ ଦକ୍ଷିଣ ଦ୍ୱାର ପଟେ ଦର୍ଶନ କଲି, ପୂର୍ବ ଦ୍ୱାର ପଟେ ମଧ୍ୟ ଆସିଲି, କିନ୍ତୁ ଚାରିଦ୍ୱାର ଖୋଲିବାରୁ ସବୁ ଭକ୍ତମାନେ ଆନନ୍ଦର ସହ ଯିବା ଆସିବା କରୁଛନ୍ତି। କୌଣସି ଜାଗାରେ ଭିଡ଼ ନାହିଁ, କୌଣସି ଜାଗାରେ କେହି ଅଟକାଇବାକୁ ନାହାନ୍ତି। ମହାପ୍ରଭୁ ଯେମିତି ଆଜି ଭକ୍ତମାନଙ୍କୁ ଡାକୁଛନ୍ତି, ଭକ୍ତମାନେ ଶ୍ରଦ୍ଧାର ସହିତ ଯାଇ ଦର୍ଶନ କରୁଛନ୍ତି, ଦିବ୍ୟ ଦର୍ଶନ।
କଣ କହିବା, ଆପଣ କେଉଁ ଦ୍ୱାରରେ ଉପସ୍ଥିତ ରହିଥିଲେ ଏବଂ କିଭଳି ଭାବେ ଦର୍ଶନ କଲେ?
ମୁଁ ପୂର୍ବ ଦ୍ୱାରରେ ଉପସ୍ଥିତ ଥିଲି, ପୂର୍ବ ଦ୍ୱାରରେ ଦର୍ଶନ କଲି, ଚତୁର୍ଦ୍ୱାର ଯାଇ ଦର୍ଶନ କରିଛି। ସେ ମହାପ୍ରଭୁଙ୍କର ଯୋଉ ଦିବ୍ୟ ଅବଲୋକନ, ତାକୁ ଦେଖି ମନ ଭିତରେ ଭାବ, ଭକ୍ତି ଭାବର ଦେବତା ଜଗନ୍ନାଥ ମହାପ୍ରଭୁ, ଭକ୍ତି ଭାବର ଦେବତା। ସେଥିପାଇଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ।
କୁହାଯାଏ ଯେ ସେ ଭାବର ଠାକୁର, ଭାବଗ୍ରାହୀ। ଭାବ ନଥିଲେ ସେ ଭକ୍ତକୁ ଦର୍ଶନ ଦେବେ ନାହିଁ ଏବଂ ଭାବର ସହିତ ଭକ୍ତ ଆସିଥାଏ। କେତେ ଭାବ ନେଇକିରି ଆସିଥିଲେ ଏବଂ କେତେ ଆବେଗ, କେତେ ଉତ୍କଣ୍ଠା ରହିଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଆମର ଚାରିଦ୍ୱାର ଖୋଲବାର ଲାଗି ବୋଲିକରି ଆମେ ବରଗଡ଼ରୁ ଆସିଛୁ, କିନ୍ତୁ ଇହାଦେ ଦେଖିଲୁ ଚାରିଦ୍ୱାର ଖୋଲା ହେଇଛି। ଆଉ ମହାପ୍ରଭୁଙ୍କର ଅତି ପାଖରୁ ଦେଖିବାର ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଜଗନ୍ନାଥର ବହୁତ ଲୀଳା ହେ, ଆଉ କିନ୍ତୁ ଆମର ଆଜି ଖୋଲିଛି ବୋଲିକରି, ଏଇଟା 2 ବର୍ଷ କି 3 ବର୍ଷ ବନ୍ଦ ହେଇଯାଇଥିଲା, ସେଥିପାଇଁ ଆସିଥିଲେ ବି ଭଲ ଲାଗିନଥିଲା। ଏବେ ଆସିକି
ନିଶ୍ଚିତ ମନ କେତେ ମନ ଭରି ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ବହୁତ ଭଲ ଲାଗିଲା। ତ ସେଇଥିପାଇଁ ଆମେ ଯେଉଁ ପ୍ରୋବ୍ଲେମ୍ ସବୁ ଥିଲା, ଯେଉଁ ମାନେ ଭକ୍ତମାନଙ୍କୁ ପାଖରୁ ଦର୍ଶନ ମିଳୁନଥିଲା, ତ ଆମେ ବହୁତ ଆନନ୍ଦ ସହକାରେ ଦର୍ଶନ କଲୁ। ତ ବହୁତ
ଆଜି ଆପଣ ବରଗଡ଼ରୁ ଆସିଛନ୍ତି?
ବରଗଡ଼ରୁ ଆସିଛୁ।
ଆପଣ ବି ବରଗଡ଼?
ବାଲେଶ୍ୱର।
ବାଲେଶ୍ୱରରୁ।
ହଁ।